ସବୁଠାରୁ ସୁନ୍ଦର ଦୃଶ୍ୟ ଏଇଟା। ମତେ ଲାଗୁଛି ପଇସାଟା ମୁଁ ଡଙ୍ଗାରେ ବସେଇ ଦେଇକି ପଳେଇ ଆସିବି।
30 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
4 ପ୍ଲେଟ୍ ଗୁପଚୁପ ଖାଇସାରିଲା ପରେ ଏଇଟା ପଞ୍ଚମ। Welcome to my YouTube channel Pragya's Odia blog. ଆମେ ଆଜି ବାହାରିଛୁ କଟକ ବାଲିଯାତ୍ରା ଯିବା ପାଇଁ। ପ୍ରାୟତଃ ସେଇଟା 3 ଦିନ ହେଲେ ଷ୍ଟାର୍ଟ ହେଇଗଲାଣି। ଆଜି ଯେହେତୁ ଛାଡଖାଇ, ତ କାଲି ଛାଡଖାଇ ହେଇଥିଲା, ସଂକ୍ରାନ୍ତି ପଡ଼ିଥିବାରୁ ଆଜି ଛାଡଖାଇ। ତ ଆମେ ସବୁ ଫ୍ୟାମିଲି ମେମ୍ବର ବାହାରିଛୁ ଯିବା ପାଇଁ। ଲିଜା ବି ଏଠି ରେଡ଼ି ହେଇକି ଆସିଗଲାଣି। ତ ଆମେ ଯିବୁ ସେଠିକି। ସେଠି ଯାଇକି ସବୁ କ'ଣ କ'ଣ ସବୁ ଦେଖୁଛୁ, କ'ଣ କ'ଣ ସବୁ ସେଠି ହେଇଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି ସେଠି। ଫାଇନାଲି ଏବେ ଆମେ ସମସ୍ତେ ପହଞ୍ଚିଗଲୁ ପାର୍କିଂରେ। ପହଞ୍ଚି
ପହଞ୍ଚିଲେ ହେଲା।
ହେଇଛୁ, ଯିବୁ ଆଉ ଯାଇକି ସବୁ ଦେଖୁଛୁ କ'ଣ କ'ଣ।
ତାକୁ ଲାଜ ଲାଗୁଛି।
କାହାକୁ ଲାଜ ଲାଗୁଛି? ବାଲିଯାତ୍ରାକୁ ଏ ବର୍ଷ ଅଟୋ ଆଲାଉ ନାହିଁ, ସେଥିପାଇଁ ବସ୍ରେ ଯାଉଛନ୍ତି। ଦେଖୁଥାନ୍ତୁ କୋଉ ଭଳିଆ ଭିଡ଼, ଲୋକମାନଙ୍କୁ ଏଇଭଳିଆ ଭିଡ଼ରେ ନେଇକି ଯାଉଛନ୍ତି। ଆମେ ବି ଅପେକ୍ଷା କରୁଛୁ, ହେଲେ ଆମ ପାଇଁ ବସ୍ ନାହିଁ। ବସ୍ ଆସିଲେ ଆମେ ଯିବୁ। ଆଉ ଦୁଇଟା ବସ୍ ଖାଲି ହେଲେ ଯାଇକି ବସିବ। ଏଠି ଲାଇନ୍ରେ ଲାଗିଛନ୍ତି ବର୍ତ୍ତମାନ ପରିସ୍ଥିତିରେ। ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ହାଏ।
ଏବେ ପୁରା
କ'ଣ ଦୋଳି ନା ଦାନା? ଦୋଳି ନା ଦାନା? ଆମେ ଏବେ ଆସିକି ପହଞ୍ଚିଗଲୁ, ଆଗକୁ ଚାଲୁଛୁ, ଯାହା ହବ ଦେଖାଯିବ। ଆଉ ଯାତ୍ରାର ସବୁଠାରୁ ସୁନ୍ଦର ଦୃଶ୍ୟ ଏଇଟା। ଆରେ ବାବାରେ, କେତେ ମସ୍ତ ଦେଖାଯାଉଛି! କ'ଣ କେତେଟା ଲୋକ ବଇଛନ୍ତି ଦେଖିଲେ? ତତେ ଦେଖିକି କେତେଟା ଲୋକ ବଇଛନ୍ତି, କିଏ ବଇଛି ସେଇଆ କ'ଣ? ହଁ, ଏଇଠି ମାଉସୀ ଗାଡ଼ି ପାର୍କିଂ ହେଇଛି। ଦାନା ତ କିଛି କରିପାରିଲାନି, ଏ ଦୋଳି ଯାହା କରିବ ଜଣା ପଡୁଛି। ଆଉ। ସେଇ ଦୋଳି ନା ଦାନା ତତେ ଦେଇକି ଯିବ। ଏ ଓଟରେ ଲିଜା କହୁଛି ବସିବ ବୋଲି। ଲିଜା, ଓଟରେ ବସିବୁ?
ମୁଣ୍ଡ ବୁଲେଇବ। ଏ ଓଟରେ ବସିବ।
ସେଇ ଓଟ ଯାଉଛି ବା। ସେ ଓଟରେ ଲିଜାର ଚିଣ୍ଟୁନାର ବସିବେନି। ହଁ, ତୁ ପୁରା କଟକ ଆଇଛୁ, ପୁରୀରୁ କଟକ ଆଇଛୁ ବସିବୁ ବୋଲି।
କଟକରେ ବସିବ ଅଲଗା, ପୁରୀରେ ବସିବ ଅଲଗା।
ଏଠି ଗୋଟେ କ'ଣ ସୁନ୍ଦର ଦୋଳିଟେ ଲାଗିଛି। ଏ ଦୋଳିଟା ଦେଖ, ଏଇଟା ନୂଆ ଆସିଛି ଏଥିରେ। ଏ ଦୋଳିଟା ନୁହଁ, ନୂଆ ଆସିଛି ବା। ଆଉ ଯା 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 ଯା, ଯା, କେମିତି ଅନେଇଛି କରିବ ବୋଲି।
ଗୋଟିଏ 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 ଦାও, ଗୋଟିଏ ଦାও।
ବିନା ପାଣିରେ ଷ୍ଟାର୍ଟ ହେଲା ବାଲିଯାତ୍ରା ବ୍ଲଗ। ଖାଲି ଖଟା ଲାଗୁଛି, ଲେମ୍ବୁ ପାଣି ଗୁରାକ ଜଲଜିରା ପକେଇ ଦେଇଛନ୍ତି, ଆଉ କିଛି ନାହିଁ। ଲେମ୍ବୁ ପାଣି ଗୁରାକ ଜଲଜିରା ପକେଇ ଦେଇଛନ୍ତି, ଖଟା ଲାଗୁଛି, ଆଉ କିଛି ବି ନାହିଁ ଏଥିରେ। ଯୋଉ ଇନଫିନିଟି ୱାର୍ଲଡ ଦେଖିବା ପାଇଁ 150 ଟଙ୍କା ଲେଖା ଟିକେଟ, କେତେ କ'ଣ ହଉଛି? 150 ଟଙ୍କା ପଇସା ଉଠୁଛି ନା ନାହିଁ? ଚାଲ ଦେଖିବା। ଇନଫିନିଟି ୱାର୍ଲଡରେ ଏଣ୍ଟ୍ରି କରିସାରିଛୁ। କ'ଣ ଅଛି ଚାଲନ୍ତୁ ଦେଖିବା। ମାନେ କ'ଣ?
କହୁନ୍ତି ପାଣି ପଡ଼ିଗଲାନି।
ମାନେ କେମିତି ଲାଗିଲା ତତେ?
ମାନେ ସବୁଠୁ ଫାଲତୁ କହିଲେ।
ଫାଲତୁ ଯଦି ମାନେ ପଇସା ୱେଷ୍ଟ କରିବାକୁ ଇଚ୍ଛା ଅଛି, ତାହେଲେ ଏଠିକି ଆସନ୍ତୁ। ମୁଁ ନା ଏତେ ବାଜେ ଜିନିଷ, ମାନେ ଖାଲି ପଇସା ଯଦି ୱେଷ୍ଟ କରିବାକୁ ଇଚ୍ଛା ଅଛି, ତାହେଲେ ଏଇଠିକି ଆସନ୍ତୁ, ନହେଲେ ଟୋଟାଲି ବି ଏଠିକି ଆସନ୍ତୁ ହିଁ ନାହିଁ। କିଛି ପୁରା ବହୁତ ବେକାର ବେକାର। ମତେ ଲାଗୁଛି ପଇସାଟା ମୁଁ ଡଙ୍ଗାରେ ବସେଇ ଦେଇକି ପଳେଇ ଆସିଲି। 150 150, 450 ଟଙ୍କା ଦେଇକି ତିନି ଜଣ ଗଲୁ, ପୁରା ଲସ୍, ପୁରା ପୁରା ଲସ୍।
ମଲବରୀ ଆଣିଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର, ମାତ୍ର 30 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
ଖାଇବାକୁ ଚାହୁଁଥିଲେ ଏଇଠିକି ଆସନ୍ତୁ।
ତିନି ତିନୋଟି ଆଇସ୍କ୍ରିମ୍।
ତିନି ତିନୋଟି କୁଲଫି ଖାଇବାକୁ ଇଚ୍ଛା ହେଲେ ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ଏଠି ବହୁତ ବଢ଼ିଆ ଚପଲ ପଡ଼ିଛି 150 ଟଙ୍କାରେ। ଆଉ ଏପଟେ ସବୁ ଖାଇବା ପଡ଼ିଛି। ଏଠି ଛୁଆମାନେ ଖେଳୁଛନ୍ତି। ଏଠି ହଙ୍ଗ୍ରି ବାର୍ଡ଼ର ଗୋଟେ ଫୁଡ ଷ୍ଟଲ୍ ପଡ଼ିଛି।
ବୁଲିବ ବୁଲିବ କହୁନ।
ନନଭେଜ ଆଇଟମ୍, ତନ୍ଦୁରୀ ଆଇଟମ୍, ପତ୍ରପୋଡ଼ା, ମାଛ ପତ୍ରପୋଡ଼ା। ଖାଇବାକୁ ଚାହୁଁଥିଲେ ରୋଲ। ଏଇଟା ବାଲି ପ୍ରନ୍ ଏଠି ଥୁଆ ହେଇଛି, ତନ୍ଦୁରୀ ଥୁଆ ହେଇଛି ଗୋଟେ ପିସ୍, ଆଉ ପକୋଡ଼ା, ଚାଉମିନ। ତୁ କ'ଣ ଖାଇବୁ? କ'ଣ? ତୁ କ'ଣ ଖାଇବୁ? ସବୁ ଚାଉମିନ। କେମିତି ଲାଗୁଛି?
ଭଲ ଲାଗୁଛି ଚାଉମିନ।
ଏଠି ଆମର ଏବେ ପକୋଡ଼ା ଆସିଛି ଆଉ ଚାଉମିନ ଆସିଛି।
କେମିତି ଲାଗୁଛି?
କଣ?
ମାଉସୀ, କେମିତି ଲାଗୁଛି? ଭଲ ଲାଗୁଛି? ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ମିଠା।
ମିଠା ଆଉ।
10 ଟଙ୍କା 50 ଟଙ୍କା।
ଚଳେଇଦବା ଆଉ ଆଡଜଷ୍ଟ କରିଦିଅ। ଫ୍ରୁଟ୍ସ ସାଲାଡ ପ୍ଲେଟ୍ କେତେ?
ସ୍ପେଶାଲଟା 80।
କେତେ?
ସ୍ପେଶାଲଟା 80, ସବୁ ପଡ଼ିଛି, dry fruits, nuts, cherry berry, kiwi, dragon ସବୁ।
ଆଉ
ନର୍ମାଲ ଫ୍ରୁଟ୍ସ ହେଲେ 50 ଟଙ୍କା।
50 ଟଙ୍କା।
ଏଇଟା ସବୁଠୁ ଟେଷ୍ଟ ଅଛି।
ଟେଷ୍ଟ କଲୁ।
ନର୍ମାଲ ଫ୍ରୁଟ୍ସ ଯାହା ସେଇଆ ଆଉ। କ୍ରିମ୍ ଟିକେ, ଚଟଣି ଫଟନି ପଡ଼ିଛି। ଏମିତି ମାନେ ବେଶୀ ବି ଖାସ୍ ନାହିଁ, ଚଳିବ। ଭଲ ଲାଗୁଛି, ମାନେ ହେଲ୍ଦି ଫୁଡଟା। ଆଉ ସୁନା ମୁଦି ତିଆରୁଛନ୍ତି ତାଙ୍କ ପାଇଁ 24 କ୍ୟାରେଟ୍ ଗୋଲ୍ଡର।
ଆଲୋ, ପୂଜା ପୂଜି ସୁନା ମୁଦି।
ସୁନା ମୁଦି ଆମର ଏଠି ତିଆରି ହଉଛି। ମାଉସୀ ଆମର ସୁନା ମୁଦି ପିନ୍ଧି
ତିଆରି କରୁଛନ୍ତି, ଆମେ ନଉଛୁ।
ଆମେ ନେବୁ ଏଠି 24 କ୍ୟାରେଟ୍ ଗୋଲ୍ଡର। ଏଠି ରେଟ୍ କେତେ ଅଛି, ଗୋଲ୍ଡ ପ୍ରାଇସ୍?
30, 40, 50।
ବାବା, ଏତେ ଶସ୍ତାରେ! ଚିଣ୍ଟୁନା ଚାରି ପାଞ୍ଚଟା ଧରିବ।
ତୁ ନେ ନା।
ଲିଜା ନବୁ ମୁଦି? ନଉନୁ।
ଆମର ଏଠି ଠୁଙ୍ଗା ପୁରୀ ଛାଣୁଛନ୍ତି। ତେଲ ତାତି ଅଛି। ଏଇନା ଆମର ଠୁଙ୍ଗା ପୁରୀ ରେଡି ହବ, ତିଆରି ହବ। ଦେଖନ୍ତୁ ଆପଣ ସମସ୍ତେ। ଲିଜା, ଲିଜା, କମ୍ here. ଆମର ଠୁଙ୍ଗା ପୁରୀ ତିଆରି ଚାଲିଛି। ବାଲିଯାତ୍ରାର ଫେମସ୍ ଠୁଙ୍ଗା ପୁରୀ ଆପଣ ଯଦି ନ ଖାଇଛନ୍ତି, ଆସିବା ପୁରା ବୃଥା। ସେ ଭାଇନାଙ୍କୁ ଦେଖି ଏ ଭାଇନା ବି ଆସିବେ ତିଆରି।
ବୁଲିବାକୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରୁଛୁ, ଯଦି ଭ୍ୟାନିଟି ବ୍ୟାଗ୍ ବ୍ୟବହାର କରୁଛନ୍ତି, ସାମ୍ନା ପଟେ ରଖନ୍ତୁ ଏବଂ ତା ଉପରେ ହାତ ପକାଇ ରଖନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରୁଛୁ, ଭ୍ୟାନିଟି ବ୍ୟାଗ୍କୁ ନିଜର ସାମ୍ନା ଭାଗରେ ରଖନ୍ତୁ ଏବଂ ତା ଉପରେ ହାତ ପକାଇ ରଖନ୍ତୁ। ବାରମ୍ବାର ସଚେତନ କରିବା ସତ୍ତ୍ୱେ ଆପଣମାନେ ପୁନର୍ବାର ସେଇ ଭୁଲ କରି ବସୁଛନ୍ତି।
ଭଲ ଲାଗୁଛି? ହଁ।
ଭଲ ଲାଗୁଛି।
ଏଠି ଗୁପଚୁପ ଖାଉଛୁ। 3-4 ପ୍ଲେଟ୍ ଗୁପଚୁପ ଖାଇସାରିଲା ପରେ ଏଇଟା ପଞ୍ଚମ ପ୍ଲେଟ୍। ମିଛ ମିଛ, ଖାଲି ଖାଇ ଖାଇକିରି ଚିଣ୍ଟୁନା ମନ ଦୁଃଖ କରିକି ଠିଆ ହେଇଛନ୍ତି। ବିକାଶ ତାର ଦିଟା ଫଟୋ ଭଲ ଉଠି ପାରିଲାନି।
ମାତ୍ର 100 ଟଙ୍କାରେ
କେତେ ଟଙ୍କାକୁ? 20 ଟଙ୍କାରେ ବଢିଆ ହେଇଛି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 100 ଟଙ୍କାରେ
ପ୍ରସିଦ୍ଧ ଆଚାର ପାମ୍ପଡ଼।
ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇ ମାନେ, ଭଉଣୀ ମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦ ସୁସ୍ୱାଦୁ ଆଇସ୍କ୍ରିମ ଖାଆନ୍ତୁ ଗୋଟିଏରେ ଗୋଟିଏ।
ଶୁଖୁଆ ମାଉସୀ ନେଇକି ଯାଅ। ମାଉସୀ, ଦିଟା ଶୁଖୁଆ ନେଇକି ଯାଅ।